ଚୁଲିରେ ବସିଛି ଭାତ, ରନ୍ଧା ଚାଲିଛି ଡାଲି, ପନିର ତରକାରୀ, ସୋୟା ଚିଲି, ମିଠା ସହିତ ଭଳିକି ଭଳି ଖାଦ୍ୟ। ପରିବା କଟାଠୁ ଆରମ୍ଭ କରି ରାନ୍ଧିବା ଯାଏ ସବୁ କାମ କରୁଛନ୍ତି ମହିଳାମାନେ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ, ମୁଣ୍ଡରେ ହେୟାର କଭର ସହିତ କୋଭିଡ ପ୍ରୋଟୋକଲ ମାନି ଏଠି ଚାଲିଛି ରୋଷେଇ। କରୋନା ସମୟରେ ଘରୁ ପଦାକୁ ବାହାରିବା କଷ୍ଟକର ହେଉଥିବା ବେଳେ ଏହି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ମହାମାରୀ ବେଳେ ଅସହାୟଙ୍କୁ ସାହାଯ୍ୟ କରିବାକୁ। ପାଖାପାଖି 200 ଅସହାୟଙ୍କ ପାଇଁ ଏଠି ରନ୍ଧାବଢ଼ା କରୁଛନ୍ତି ବ୍ରହ୍ମପୁର କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ମହିଳା ସ୍ୱେଚ୍ଛାସେବୀମାନେ। ରୋଷେଇ ସରିବା ପରେ ମହିଳା ଏବଂ ପୁରୁଷ ମିଶି ଖାଦ୍ୟକୁ ପ୍ୟାକିଂ କରନ୍ତି। ଏହାପରେ ସେମାନଙ୍କ ପାଖକୁ ଆସିଥିବା କଲ୍ ମୁତାବକ ଖାଦ୍ୟ ପୁଡ଼ିଆ ନେଇ ପହଞ୍ଚାନ୍ତି ଆଇସୋଲେସନରେ ଥିବା କରୋନା ରୋଗୀ ତଥା ବୟସ୍କଙ୍କ ପାଖରେ।
ମୁଁ ବି ପ୍ରଥମେ ତ ଗୃହିଣୀ ହିଁ, ଦୁଇଟା ଛୁଆ ମୋର, ବଡ଼ ପୁଅ 6 ବର୍ଷ, ସାନ ପୁଅ 1.5 ବର୍ଷ। ସେମାନଙ୍କ ଘର କାମ ସାରିକି ଆସିକି ତାପରେ ଦିନ ଯାକ ଏଇ କାମ ସାରିକି ଏଗେଇନ୍ ଘରୁ ଦେଖିବାକୁ ପଡ଼େ, ସମସ୍ତଙ୍କୁ ଦେଖିବାକୁ ପଡ଼େ। ତ ଓଭିୟସଲି ମହିଳାମାନେ ଚାହିଁଲେ ସବୁ କିଛି କରିପାରିବେ, ବାସ୍ ଇନିସିଏଟିଭ୍ ନେବା ଦରକାର। ସେ ସ୍ପେଶାଲ ଆଇସୋଲେଟେଡ୍ ଫ୍ୟାମିଲିକୁ ଦିଆଯାଉଛି। ଆମେ ସିନିୟର ସିଟିଜେନ୍ ଏବେ ଦେଖନ୍ତୁ, 80 ଇୟର୍ସ ଜଣଙ୍କୁ ଯଦି ହେଇଥିବ, ସେ କୋଭିଡ ହେଇଗଲେ ତାଙ୍କୁ, ସେ କେବେ ବି ରୋଷେଇ କରିକି ଖାଇପାରିବେନି। ତ ସ୍ପେଶାଲ ସେମାନଙ୍କୁ ଦିଆଯାଉଛି।
ଲୋକମାନେ ଯେଉଁଠି ଖାଇବାକୁ ପାଉନାହାନ୍ତି, ସେ ଜାଗାରେ ଆମେ ଘର କାମ ସାରିକି, ଘରର ସବୁ ପିଲାମାନଙ୍କର ଦାୟିତ୍ୱ ସବୁ ନେଇକି ବାହାରକୁ ଆସିକିରି ଆମେ ସବୁ କାମ କରି ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ। ପ୍ୟାକିଂ ହେଲା ପରେ ଆମ ଭଲେଣ୍ଟିୟର ମାନେ 5-6 ଭାଗରେ ବିଭକ୍ତ ହେଇକିରି ଡୋର୍ ଟୁ ଡୋର୍ ସେ ସର୍ଭିସ୍ ଦେଇକି ଦେଉଛୁ। ଆଉ ମେଡିସିନ କ'ଣ ଦରକାର କି ତାଙ୍କର ମେଣ୍ଟାଲି ବି ଆମେ ସପୋର୍ଟ କରୁଛୁ।
ସେହିଭଳି ଏଠି ରନ୍ଧାରନ୍ଧିରେ ଲାଗି ପଡ଼ିଛନ୍ତି ଆଉ ଏକ ମହିଳା ଗୋଷ୍ଠୀ। ଛୋଟ ଛୋଟ ହାଣ୍ଡିରେ ଭାତ, ଡାଲି, ତରକାରୀ, ସନ୍ତୁଳା ସହିତ ଆଚାର। ଦିନକୁ ଦୁଇ ଓଳି କରାଯାଉଛି ରନ୍ଧାବଢ଼ା। 5ରୁ 7 ଜଣ ମହିଳା ଲାଗି ପଡ଼ିଛନ୍ତି ଏହି କାମରେ। ରୋଷେଇ ସରିଲା ପରେ ପ୍ୟାକିଂ କରି ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳକୁ ବାଣ୍ଟିବା ପାଇଁ ବାହାରି ପଡ଼ନ୍ତି ସଦସ୍ୟମାନେ। ପ୍ରଥମେ 20 ଜଣଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ଦିନକୁ 400 ପ୍ୟାକେଟ୍ ବଣ୍ଟନ କରାଯାଉଥିବା କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା କହିଛନ୍ତି।
ଆମର ମହିଳାମାନେ ମାନେ ଯେଉଁ ଘରୁ ବାହାରିକିରି ଆସିକିରି ଯେଉଁ ପ୍ରକାର ବ୍ରହ୍ମ ସକାଳ ବେଳା ଆମର ସକାଳୁ ଆମର ପରିବା କଟାଠୁ ଆରମ୍ଭ କରିକିରି ମାନେ ମହିଳାମାନେ ସବୁ ଆମର ମେମ୍ବରମାନେ ଆସିକିରି ପରିବା କାଟିକିରି ସବୁ ରୋଷେଇବାସ କରିକିରି ଘରକୁ ଯାଆନ୍ତି। ପୁରୁଷମାନେ ଆମର ନିଜର ବାଇକ୍ରେ ନହେଲେ କାରରେ ବୁଲି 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 ଯେତେ ସବୁ ମାନେ ନିରୀହମାନେ ସବୁ ବାହାରେ ବୁଲୁଛନ୍ତି, ଯେଉଁ ବସିଥାଉଛନ୍ତି, ସେମାନେ ମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ବୁଲି ବୁଲି ଖାଇବାକୁ ଦଉଛନ୍ତି।
ସବୁ ଗୃହିଣୀମାନେ ଆମ ଟ୍ରଷ୍ଟର ପ୍ରାୟ ଯାହା ବି ୱାର୍କିଂ ଲେଡ଼ି ଅଛନ୍ତି କି ଗୃହିଣୀ ଅଛନ୍ତି, ସମସ୍ତେ ଚିନ୍ତା କଲୁ, ଆମ ଭାଇମାନଙ୍କ ସହିତ ବି ଡିସ୍କସନ୍ କରିକି ଆମେ ସମସ୍ତଙ୍କ ପାଇଁ ଅତି ସୁଷମ ଖାଦ୍ୟ ଘରେ ପ୍ରସ୍ତୁତ କରିକି ସମସ୍ତଙ୍କୁ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନଙ୍କ ପାଖକୁ ପହଞ୍ଚେଇ ଦେଉଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।